ମିଶେଇ ଦେଇକି ତାର ନାଇନ୍ଥ ଟେନ୍ଥ ଚାଲିଥିଲା, କିନ୍ତୁ ଲାଷ୍ଟ ଏଇଟା ଏଇଟା
ହେଲେ ଆମେ ଏବେ ମଙ୍ଗୁଜ
ହାଇସ୍କୁଲର ବାରିଣୀପୁର ବୋଲି ଲେଖିଛନ୍ତି।
ହଁ, ସେଟା ଇରିଗେସନ।
ଠିକ କରିଛନ୍ତି, ଏଇଠି କରିଛନ୍ତି, ଉପରେ କରିନାହାନ୍ତି। ଆଚ୍ଛା, ତାଙ୍କ
ଶ୍ରେୟା ଗୌଡ଼, ମୁଁ ନବମ ଶ୍ରେଣୀରେ ପଢ଼ୁଛି।
ଆଜି କ'ଣ ହେଲା, ତମ ସ୍କୁଲ ବନ୍ଦ ଅଛି?
ଆମ ସ୍କୁଲରେ ଟିଚର ନାହାନ୍ତି, ସ୍କୁଲ ବନ୍ଦ ହେଇଯାଇଛି, ଏଥିପାଇଁ ଆମେ ଦୁଃଖିତ ଅଛୁ। ସ୍କୁଲରେ ଟିଚର ଆସନ୍ତୁ, ସ୍କୁଲରେ ଟିଚର ଆସନ୍ତୁ, ଆମେ ଭଲ ପାଠ ପଢ଼ିପାରିବୁ। ଆହୁରି ଆମ ସ୍କୁଲରେ ଟିଚର ନାହାନ୍ତି, ଟିଚର ଦରକାର ଆମକୁ, ଆମେ ଭଲ ପାଠ ପଢ଼ିପାରିବୁ ଯେମିତି। ଆଉ ଆମକୁ ନ ପଢ଼େଇଲେ ଆମେ 10thରେ ଏକ୍ଜାମ୍ କେମିତି ଦେବୁ, 9th board exam କେମିତି ଦେବୁ? ସେଇଟା ପାଇଁ ଆମକୁ ଟିଚର ଦରକାର।
କୋଉ କୋଉ କ୍ଲାସ୍ ଆଜି ବନ୍ଦ ହେଇଛି, କୋଉ କୋଉ କ୍ଲାସ୍ ଖୋଲା ହେଇଛି?
ଆଜି 6, 7, 8 କ୍ଲାସ୍ ଚାଲିଛି, 9, 10th ବନ୍ଦ ହେଇଯାଇଛି।
କାଲି କ'ଣ ବିଜ୍ଞାପନ ମାରିଥିଲେ ତମର?
କାଲି ସ୍କୁଲ ଛୁଟି ବୋଲି ବିଜ୍ଞାପନ ମାରିଥିଲେ।
ଆଜି?
ଆଜି ସ୍କୁଲ ଖୋଲା ହେଇଛି ବୋଲି ବିଜ୍ଞାପନ ମାରିଥିଲେ।
କ'ଣ ନୂଆ ଟିଚର ଆସିବେ ନା କ'ଣ କେମିତି?
ହଁ, ନୂଆ ଟିଚର ଆସିବେ ବୋଲି କହିଥିଲେ।
କେବେଠୁ? ପିଲାମାନେ ସବୁ ଏମିତି ବସୁଛ, ପାଠ ପଢୁଛ ନା ନାହିଁ? କୋଉ କ୍ଲାସ୍ ତମର? କୋଉ ସ୍କୁଲ ଏଇଟା? ଏମିତି ଯଦି ପଢା ହବ, ତମମାନେ କେମିତି କ'ଣ କରିବ? ସାର୍ ଆସିବେନି, ପାଠ ପଢା ନହେଲେ କ'ଣ କରିବ?
କିଛି ନାହିଁ, ଏମିତି ଆସୁଛନ୍ତି, ବସୁଛନ୍ତି, ପଳାଉଛନ୍ତି।
କାହାକୁ ଜଣେଇଛ କେବେ?
ହଁ, ଜଣାଇଛନ୍ତି। ମିଡ଼ିଆ ବାଲା ଆସିଥିଲେ।
କ'ଣ କହୁଛନ୍ତି?
ମିଡ଼ିଆ ବାଲା ଆସି କହିଲେ ଯେ କ'ଣ କ'ଣ ଦରକାର ସ୍କୁଲ, ଆମେ ସବୁ ପିଲାଙ୍କୁ କହିଲେ ଆମକୁ ସ୍କୁଲ ସାର୍ ଦରକାର ବୋଲି କହିଛନ୍ତି। ଉପରେ ଯାକ କଣ୍ଟାକ୍ଟ କଲେ ସବୁ ସାରିଲେଣି, ଜଣା ନାହିଁ।
ପିଲେ, ସାର୍ ନାହାନ୍ତି?
ଆମେ ଆଶା କରିବା କାଲି ବି ଆଉ ଆମର ଯେଉଁ ଅନ୍ୟ ଶିକ୍ଷକ ଆସିକିରି ଆମର 9, 10 କ୍ଲାସ୍ ବି ଚାଲିବ।
ସାର୍, ଯେହେତୁ ପୁରୁଣା ସ୍କୁଲ, କିଛି ଷ୍ଟେପ୍ ନିଆଯିବ ସାର୍? ସମସ୍ତଙ୍କର ଡିମାଣ୍ଡ ରହୁଛି, ପବ୍ଲିକ
ନାଇଁ, ଆମର ମୁଖ୍ୟଯନ୍ତ୍ରୀଙ୍କୁ ବି ଏଇଟା ଦୃଷ୍ଟି ଆକର୍ଷଣ କରାହେଇଛି ଆଉ ସିଏ ବି ଆଜି ତାର ବିଧିବିହିତ କାର୍ଯ୍ୟାନୁଷ୍ଠାନ ନେବେ।
Thank you sir.